ରାଜ୍ୟରେ ଏବେ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି ବେଆଇନ ଗୋଚାଲଣ। ଏନେଇ ନ୍ୟାୟାଳୟ ମଧ୍ୟ ସ୍ୱତନ୍ତ୍ର କଟକଣା ଲଗାଇଥିଲେ ବି ମାନୁନାହାନ୍ତି ଗୋ ମାଫିଆ। ଘଟଣାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ଏକ ଗୋରୁ ବୋଝେଇ କଣ୍ଟେନର ଛତିଶଗଡ଼ରୁ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ମାନେ ଅମଳାବେଟ ଛକଠାରୁ ଜଗି ରହିଥିଲେ। କିଛି ସମୟ ପରେ ଗୋରୁ ବୋଝେଇ କଣ୍ଟେନର ଆସୁଥିବାରୁ ଏହାକୁ ଅଟକାଇଥିଲେ, କିନ୍ତୁ କଣ୍ଟେନରଟି ଅଟକି ନଥିଲା, ବହୁତ ଦ୍ରୁତ ଗତିରେ ଚାଲିଯାଇଥିଲା। ରାୟଗଡ଼ା ନଗରର ସାଇ ଇଣ୍ଟରନ୍ୟାସନାଲ ଛକଠାରେ ଥିବା ରେଳ ଫାଟକ ଗେଟ୍ ପଡ଼ିଥିବାରୁ ସେଠାରେ ଗାଡ଼ିଟି ଅଟକି ଯାଇଥିଲା। ସେଠାକୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ପହଞ୍ଚିଥିଲେ। ତୁରନ୍ତ ରାୟଗଡ଼ା ଥାନାକୁ ଖବର ଦିଆଯାଇଥିଲା। ଡ୍ରାଇଭରଟି ସେଠାରୁ ଫେରାର ହୋଇଯାଇଥିଲା। ରାୟଗଡ଼ା ଥାନା ଅଧିକାରୀ ପହଞ୍ଚି ଟ୍ରକଟିକୁ ହିଫାଜତରେ ନେଇଥିଲେ ଓ ସେଥିରେ ଥିବା କେତୋଟି ଗାଈ ଅସୁସ୍ଥ ଥିବାରୁ ପ୍ରଥମେ ପଶୁ ଚିକିତ୍ସାଳୟକୁ ନେଇ ଗାଈମାନଙ୍କୁ ଚିକିତ୍ସା କରାଇଥିଲେ। ତତ୍ପରେ ଧରିଥିବାର ସେହି 42ଟି ଗାଈକୁ ସିଂହପୁରରେ ଥିବା ଗୋଶାଳାରେ ଛାଡ଼ି ଦିଆଯାଇଥିଲା।
ଯେହେତୁ ସେ ଗାଡ଼ି ଥେରୁବାଲି କ୍ରସ୍ କରିକି ଆସିଲା, ଆମ କର୍ମୀମାନେ ବି ପୋଲିସ ବି ଅଟକିବା ପାଇଁ ଚେଷ୍ଟା କଲେ, ସେ ଗାଡ଼ି ଅଟକିଲାନି। ତାପରେ ସେ ଗାଡ଼ି ଆସିକି ଅମଲାପେଟା ଛକ ରାଜସ୍ଥାନ ଢାବା ପାଖରେ ରହିଲା। ସେଠି ଚା ପିଇଲା ବି ଡ୍ରାଇଭର, ସେଠି ପୋଲିସ ବି ଥିଲେ। କୌଣସି କେଉଁ ଥାନାର ଆମେ ତ ଜାଣିନୁ। ସେଠୁ ଆମ କର୍ମୀମାନେ ଫୋନ୍ କଲେ କି ଭାଇ, ଏଠାରେ ପୋଲିସ ବି ଅଛି, ଆମେ ବି ଅଛୁ, କିନ୍ତୁ ଏ ଗାଡ଼ି ଉପରେ କାହାରି ନଜର ନାହିଁ। କିନ୍ତୁ ସମସ୍ତେ ଜାଣିଛନ୍ତି ଏଥିରେ ଗୋମାତା ଅଛନ୍ତି। ଜାଣିବା ପରେ ସେ ଡ୍ରାଇଭର ଚା ପିଇକି ତାର ଗାଡ଼ି ବାହାର କଲା। ଆମ କର୍ମୀମାନେ ଅଟକିବା ପାଇଁ ଚେଷ୍ଟା କଲେ, ଅଟକିଲା ନାହିଁ। ଆଉ ତାକୁ କୌଣସି ଜାଗାରେ ପଥର ମାଡ଼ ମଧ୍ୟ ହୋଇଛି। ତାପରେ ମୋତେ ଖବର ଆସିବାରୁ ମୁଁ ସାଇ ଇଣ୍ଟରନ୍ୟାସନାଲ ଛକରୁ ତାକୁ ରାୟଗଡ଼ା, ସରି, ଆମ ରାୟଗଡ଼ା ରିଲାଏନ୍ସ ଛକ ପାଖରୁ ମୁଁ ତାକୁ ଫଲୋ କରି କରି ଆସିଲି। ସେ ନ ଅଟକେଇବାରୁ ଭାଗ୍ୟବଶତଃ ଏଠି ଟ୍ରାଫିକ୍ ରେଲୱେ ଫାଟକ ପଡ଼ିଯିବାରୁ ସେ ଟ୍ରକ୍ ଡ୍ରାଇଭର ବାଧ୍ୟ ହେଲା ଏଠି ଗାଡ଼ି ରଖିବା ପାଇଁ। ଗାଡ଼ି ରଖି ସାରିବା ପରେ ଆମ କର୍ମୀମାନେ, ଆମେ ସବୁ ବଜରଙ୍ଗ ଦଳର କର୍ମୀମାନେ ବି, ବିଶ୍ୱ ପରିଷଦର, ଆମେ ତାକୁ ଅଟକେଇକି ତାକୁ ଆମେ ପ୍ରଶ୍ନ କଲୁ, ଅନୁରୋଧ କଲୁ କି ଭାଇ, ଗାଡ଼ିରେ କ'ଣ ଅଛି ଆମକୁ ଟିକେ ଦେଖା। ସେ ମାନୁନଥିଲା, କିନ୍ତୁ ତାକୁ ଆମେ ବାଧ୍ୟ କରିବାରୁ ସେ ଟାର୍ପନ ଖୋଲିକି ଯେତେବେଳେ ବ୍ୟାକ୍ ସାଇଡ଼୍ରୁ ଆମକୁ ଦେଖେଇଲା, ଗୋଟେ ଗୋମାତା ମରିବା ଅବସ୍ଥାରେ ଆମକୁ ଦେଖାଗଲେ। ଆଣ୍ଡ ତାପରେ କିଛି ଗୋମାତାଙ୍କର ଗୋଡ଼ ଦେଖାଗଲା ଆମକୁ। ତା ଭିତରେ ସେ ଉପରକୁ ଯେତେବେଳେ ଚଢ଼ିଲା, ଆମର କିଛି ସାଙ୍ଗସାଥିମାନେ ତା ଗାଡ଼ିର ଚାବି ବାହାର କରିବା ପାଇଁ ଯେତେବେଳେ ସାମ୍ନାକୁ ଆସିଲେ, ତା ଭିତରେ ଡ୍ରାଇଭର ଛୁ ମାରିକି ପଳାଇଲା। ତାପରେ ଆମେ ପୋଲିସ ପ୍ରଶାସନ ସାଙ୍ଗରେ କିଛି ଆମର ଭାଇମାନେ ସମ୍ପର୍କ କଲେ, ପୋଲିସ ପ୍ରଶାସନର ସାର୍ମାନେ ବି ଆସିଲେ, କିନ୍ତୁ ଆସିବା ପରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନାହିଁ। ଦୀର୍ଘ ସମୟ ବିତିଯିବା ପରେ ଏବେ ବର୍ତ୍ତମାନ ସାର୍ମାନେ ଆସିଲେ ରାୟଗଡ଼ା ଥାନାରୁ, ଗୋରୁ ଗାଡ଼ିଙ୍କୁ ନେଇକି ଯାଉଛନ୍ତି ଥାନାକୁ କି ଭେଟନାରୀ ନେଇକି ଯିବେ, ଆମେ ତ ଜାଣିନୁ ସେ ହିସାବରେ। କିନ୍ତୁ ମୁଁ ଏତିକି ଅନୁରୋଧ କରିବାକୁ ଚାହୁଁଛି କି ରାୟଗଡ଼ାବାସୀ ଟିକେ ଏହା ପ୍ରତି ଏକଜୁଟ ହୁଅନ୍ତୁ, ହିନ୍ଦୁତ୍ୱକୁ ସପୋର୍ଟ କରନ୍ତୁ ଏବଂ ଏଇ ଗୋ ଚାଲାଣ ପ୍ରତି ଆକ୍ସନ୍ ନିଅନ୍ତୁ। ଆଣ୍ଡ ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ମୋର ଅନୁରୋଧ ରହିବ, ଆମ ଦଳର ବିଶ୍ୱ ହିନ୍ଦୁ ପରିଷଦର ମଧ୍ୟ ଅନୁରୋଧ ରହିବ କି ଗୋ ଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ତିରଙ୍ଗା ଓଡ଼ିଆ ନ୍ୟୁଜ୍ ଓଡ଼ିଶା। ଏମିତିଆର ଦେଶ ବିଦେଶର ଲେଟେଷ୍ଟ ଖବର ପାଇଁ ତିରଙ୍ଗା ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।